ଆଜି ଗଜପତି ଜିଲ୍ଲାର କାଶୀନଗରଠାରେ ଥିବା ଶତାୟୁ ଜଗନ୍ନାଥ ମଠରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଡ଼ପ ମଣ୍ଡପ ନୀତି ସରିବା ପରେ ଅବକାଶ ଓ ମଇଲମ ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4:30ରେ ଆରତୀ ଓ ଧାଡ଼ି ପହଣ୍ଡି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଦାରୁ ଦର୍ଶନ, ତାପରେ ବଳରାମ, ତା ପଛକୁ ସୁଭଦ୍ରା ଓ ଜଗନ୍ନାଥଙ୍କ ପହଣ୍ଡି ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ରଥକୁ ଟଣାଯାଇ ଆସ୍ତେ ଆସ୍ତେ ବସଷ୍ଟାଣ୍ଡ ପାଖରେ ରଥ ରହିଯାଇଥିଲା। ସେତେବେଳକୁ ସନ୍ଧ୍ୟା 7ଟା ବାଜି ଯାଇଥିଲା। ଶହ ଶହ ଭକ୍ତ ଭଜନ କୀର୍ତ୍ତନ ଓ ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କୁ ପାଛୋଟି ଆଣିଥିଲେ। ପାଗ ଅନୁକୂଳ ରହିଥିଲା। ଅପରାହ୍ନ ନୀତି ବିଳମ୍ବ ହେତୁ ଟିକେ ରଥ ଟଣା ବିଳମ୍ବ ହୋଇଥିଲା। ଏହି ଶତାୟୁ ପୁରୁଣା ଜଗନ୍ନାଥ ମନ୍ଦିର ନିମନ୍ତେ ମୁଖ୍ୟମନ୍ତ୍ରୀ କିଛି ଅନୁଦାନ ଦେଲେ ମନ୍ଦିରର ପୁନରୁତ୍ଥାନ ହୋଇପାରନ୍ତା ବୋଲି ଯାଦବ ସମାଜ ସଭାପତି ଶ୍ରୀ ହୃଷିକେଶ ଗୌଡ଼ କହିଛନ୍ତି। ଜଗନ୍ନାଥ ଯୁବ ପରିଷଦ ତରଫରୁ ଏହାର ଆବାହକ ଶ୍ରୀ ଜଗଦୀଶ ପାତ୍ର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ମହନ୍ତ ଶ୍ରୀ ପଦ୍ମଚରଣ ଦାସ ମଠର ରୀତିନୀତି ଓ ସଂସ୍କୃତିକୁ ଏହି ଉପାନ୍ତ ଅଞ୍ଚଳରେ କିଭଳି ବଞ୍ଚାଯାଇପାରିବ ସେ ନେଇ ବକ୍ତବ୍ୟ ରଖିଛନ୍ତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ନମଃ। ମୁଁ କାଶୀନଗର ଜଗନ୍ନାଥ ମଠର ମହନ୍ତ ପଦ୍ମଚରଣ ଦାସ। ଆଉ ରଥଯାତ୍ରା ବିଷୟରେ କିଛି କହିବା ପାଇଁ, ଯାତ୍ରା ଆରମ୍ଭରୁ, ରଥଯାତ୍ରା 20 ତାରିଖରେ ଆରମ୍ଭ ହେଇଥିଲା, ଯାହା ଆରମ୍ଭରୁ 9 ଦିନ ପର୍ଯ୍ୟନ୍ତ ମଠ ଗୁଣ୍ଡିଚା ବାଟିରେ ମହାପ୍ରଭୁ ବିଜୟ ହେଇଥିଲେ। ଆଉ 9 ଦିନ ଯାତ୍ରାରେ ମଧ୍ୟ ଦଶ ଅବତାର ପୂର୍ଣ୍ଣ କରି ଆଜି ବାହୁଡ଼ା ଯାତ୍ରାରେ ବାହାରିଛନ୍ତି। ବର୍ତ୍ତମାନ ପହଣ୍ଡି ସରିଲା। ଠାକୁର ବିଜୟ ହେଲେ, ରଥ ଉପରେ ରଥର ସିଂହାସନ ଆରୋହଣ କଲେ। ଆଉ ସେ ଆମର ଆନ୍ଧ୍ର ସୀମାନ୍ତର ହେଲେ ସୁଦ୍ଧା ଲୋକ ଜନଗହଳିରେ ପରିପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ମାନେ ଗହଳି ଜନଗହଳିରେ ଯାତ୍ରା ଆରମ୍ଭ ହେଇଛି। ଆଉ କ'ଣ ଆଉ ଆଉ ଶଙ୍କରାଚାର୍ଯ୍ୟ ବି ଆସିଥିଲେ।
ମୁଁ ଜଗଦୀଶ କୁମାର ପାତ୍ର, ଜଗନ୍ନାଥ ଯୁବ ପରିଷଦ କାଶୀନଗରର ଆବାହକ। ଆଜି ଏଇ ବାହୁଡ଼ା ରଥଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତଗଣଙ୍କୁ, ଆନ୍ଧ୍ର ସୀମାନ୍ତରେ ଥିବା ସମସ୍ତ ଗାଁ ଏବଂ ଓଡ଼ିଶାର ସମସ୍ତ ଲୋକମାନଙ୍କୁ ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ମୁଁ ଆପିଲ କରିବାକୁ ଚାହୁଁଛି ଯେ ଓଡ଼ିଶାର ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର କଳା ସଂସ୍କୃତି ନୈପୁଣ୍ୟ ବଢ଼ାଇବା ପାଇଁ ସମସ୍ତ ମଠ ମନ୍ଦିରଙ୍କୁ ଅନୁଦାନ ଦେଲେ ଏବଂ ଜଗନ୍ନାଥ ମନ୍ଦିର 1980 ମସିହାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଲୋକଙ୍କ ସାହାଯ୍ୟ ଏବଂ ମନ୍ଦିର ପ୍ରଶାସନ, ମନ୍ଦିର ଯେଉଁ ମଠାଧୀଶ ଅଛନ୍ତି ତାଙ୍କର ହାତ ପାଣ୍ଠି ଯାହା ଅଛି ସେତିକିରେ ମନ୍ଦିର ନିର୍ମାଣ ଚାଲିଛି। କିନ୍ତୁ ଏ ନିର୍ମାଣ ଏବେ ପର୍ଯ୍ୟନ୍ତ ସରିନାହିଁ କି ମନ୍ଦିର ପ୍ରତିଷ୍ଠା ହେଇନାହିଁ। ଦୀର୍ଘ 1980 ମସିହାରୁ ଆଜି 2023 ମସିହା ହେଲା। ଏଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ କଳା ଏବଂ ସଂସ୍କୃତି ସୀମାନ୍ତରେ ବଞ୍ଚାଇବାକୁ ହେଲେ ଏହି ଜଗନ୍ନାଥ ମନ୍ଦିରକୁ ଅନୁଦାନ ଯୋଗାଇ ଦେଲେ ଆମେ କାଶୀନଗରବାସୀ ଚିର ଉପକୃତ ହେବୁ। ଏହା ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛୁ ଏବଂ ଯଦି ସେ ଦିଅନ୍ତି ତାହେଲେ ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଏ ଓଡ଼ିଶା ରାଜ୍ୟର ଗଜପତି ଜିଲ୍ଲାର ସୀମାନ୍ତରେ ଥିବା ଏହି କାଶୀନଗରବାସୀ, ଜୟ ଜଗନ୍ନାଥ।
ମାନଙ୍କର ଅସ୍ମିତା ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଯାତ୍ରା ଆଜି କାଶୀନଗରଠାରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମ ମହନ୍ତ ମହାରାଜ ଆମର ବାହୁଡ଼ା ଯାତ୍ରା ସମ୍ପର୍କରେ କହିସାରିଛନ୍ତି। ମୁଁ ଏତିକି ଆଜି ଅପିଲ କରିବି ଓଡ଼ିଶା ସରକାରଙ୍କୁ ଯେ ଓଡ଼ିଶାର ସମସ୍ତ ମଠ ମନ୍ଦିରଙ୍କୁ ଅନୁଦାନ ଦେଉଛନ୍ତି, କାଶୀନଗର ଜଗନ୍ନାଥ ମନ୍ଦିରକୁ ଅନୁଦାନ ଦେବା ପାଇଁ ଏ ଅବସରରେ, ଆଜି ଏ ବାହୁଡ଼ା ଅବସରରେ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସେ କିଛି ଅନୁଦାନ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।